ଦିବ୍ୟାଙ୍ଗଙ୍କୁ ମଟର ଚାଳିତ ସାଇକେଲ ବଣ୍ଟନ। ଯାଜପୁର ସହର ସ୍ଥିତ ଉତ୍କଳ ମଣ୍ଡପରେ କେନ୍ଦ୍ର ସରକାରଙ୍କର ଇଣ୍ଡିଆନ ରେଲୱେ ଫାଇନାନ୍ସ କର୍ପୋରେସନ ଓ କମଳାକାନ୍ତ ମିଶ୍ର ଫାଉଣ୍ଡେସନ ଚାରୀଟେବୁଲ ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ଦିବ୍ୟାଙ୍ଗଙ୍କ ଉଦ୍ଦେଶ୍ୟରେ ସାଇକେଲ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବରିଷ୍ଠ ଶିକ୍ଷାବିତ୍ ବୈକୁଣ୍ଠପତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦିବ୍ୟାଙ୍ଗମାନେ ଈଶ୍ୱରଙ୍କର ଦ୍ୱିତୀୟ ରୂପ ବୋଲି ମତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଭାପତି ତଥା ମୃତ୍ୟୁଞ୍ଜୟ ମିଶ୍ର, ବିଜେପି ଦିଲ୍ଲୀ ପ୍ରଦେଶ ପୂର୍ବାଞ୍ଚଳ ପ୍ରଚାର ମନ୍ତ୍ରୀ ସଞ୍ଜୟ କୁମାର ମିଶ୍ର, ସମ୍ମାନୀୟ ଅତିଥି ଭାବେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ପ୍ରତିଭା ଶତପଥି, ଡ ଗୁରୁଦତ୍ତ ଲେଙ୍କା ପ୍ରମୁଖ ଯୋଗଦେଇ ଦିବ୍ୟାଙ୍ଗମାନଙ୍କ ପାଇଁ ଥିବା କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ୫୦୦ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗଙ୍କୁ ବେଟେରିଚଳିତ ସାଇକେଲ, ଟ୍ରାଇ ସାଇକେଲ, ଆଶା ବାଡ଼ି, ଶ୍ରବଣ ଯନ୍ତ୍ର ଆଦି ବଣ୍ଟନ କରାଯାଇଥିଲା। ଆଗାମୀ ଦିନରେ ଦିବ୍ୟାଙ୍ଗମାନଙ୍କ ଉଦ୍ଦେଶ୍ୟରେ ଏକ ଜିଲ୍ଲା ସ୍ତରୀୟ ସ୍ବାସ୍ଥ୍ୟ ଶିବିର କରାଯାଇ ୧୨ହଜାରରୁ ଉର୍ଦ୍ଧ୍ୱ ଚିହ୍ନଟ ହୋଇଥିବା ଦିବ୍ୟାଙ୍ଗମାନଙ୍କୁ ଚିକିତ୍ସା ସେବା ପ୍ରଦାନ କରାଯିବା ସହ ଆବଶ୍ୟକୀୟ ସାମଗ୍ରୀ ବଣ୍ଟନ କରାଯିବ ବୋଲି ଟ୍ରଷ୍ଟ ପକ୍ଷରୁ ସୂଚନା ମିଳିଛି। ସେହିପରି ଗତକାଲି ମଧ୍ୟ ଦଶରଥପୁର ବ୍ଲକ କଣ୍ଠ ମଣ୍ଡପରେ ଆୟୋଜିତ କାର୍ଯ୍ୟକ୍ରମରେ ୩୦୦ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗଙ୍କୁ ବ୍ୟାଟେରୀ ଚାଳିତ ଗାଡ଼ି, ଶ୍ରବଣ ଯନ୍ତ୍ର ଆଦି ପ୍ରଦାନ କରାଯାଇଥିଲା।
ମୋ ନାଁ ମୃତ୍ୟୁଞ୍ଜୟ ମିଶ୍ର, କମଳାକାନ୍ତ ମିଶ୍ର ଫାଉଣ୍ଡେସନର ସଭାପତି। ଆପଣ ତ ଦେଖି ଆସୁଛନ୍ତି, ଦୀର୍ଘ ବହୁତ ଦିନ ହେଲା ଆମେ ଲୋକଙ୍କ ପାଇଁ କାମ କରି ଆସୁଛୁ। ଯେମିତି କମ୍ବଳ ବଣ୍ଟନ ହେଉ, ଶାଢ଼ୀ ବଣ୍ଟନ ହେଉ, ବହୁତ ଜିନିଷ କରି ଆସୁଥିଲୁ। ଏଇ ଯେଉଁ ଆଜି ପ୍ରୋଗ୍ରାମ ଆଜି ହେଇଛି, ଆପଣ କାଲି ବି, ଗତକାଲି ବି ଦଶରଥପୁର ଆଉ ବ୍ଲକରେ ବି ହେଇସାରିଛି। ସେଠି ପାଖାପାଖି 300 ପାଖାପାଖି ଲୋକଙ୍କୁ, ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ସାଇକେଲଠୁ ଆରମ୍ଭ କରି ଟ୍ରାଇସାଇକେଲ, ବ୍ୟାଟେରୀ ସାଇକେଲ, here, ଯେତିକି ପ୍ରକାର ଅଛି ଦିବ୍ୟାଙ୍ଗନ ପାଇଁ ଯନ୍ତ୍ରପାତି ସମସ୍ତଙ୍କୁ ଦିଆସରିଛି। ଆଜି ବି ପାଖାପାଖି ତାଠୁ ଉର୍ଦ୍ଧ୍ୱ ଲୋକ ଦେବାର ବ୍ୟବସ୍ଥା ହେଇଛି, ଆଜି ବି ଦିଆଯିବ। ଆଗକୁ ବି ଆମେ ଚିନ୍ତା କରୁଛୁ, ଇଏ ଯାଜପୁର ନିର୍ବାଚନ ମଣ୍ଡଳୀ ପରେ ଯାଜପୁର ଜିଲ୍ଲା ସାରା ଲୋକଙ୍କ ପାଇଁ ଆମେ ବ୍ୟବସ୍ଥା କରୁଛୁ। ପାଖାପାଖି 12 12.5 କୋଟି ଟଙ୍କାର ସାମାନ ଦିଆଯିବ। ଆଉ ଆମେ ତ କରିଆସୁଛୁ, ଆପଣମାନେ ଦେଖି ଆସୁଛନ୍ତି, ଆଗକୁ ବି କରିବୁ। ଓଡ଼ିଶା ସରକାରର ଯେଉଁ ସିଷ୍ଟମ୍ ଅଛି, ଯେଉଁ ଲୋକଙ୍କୁ ପ୍ରକୃତରେ ମିଳିବା କଥା ସେ ଲୋକଙ୍କୁ ପ୍ରକୃତରେ ମିଳୁନାହିଁ। ଆମେ ଚେଷ୍ଟା କରୁଛୁ ଏଠି ଓଡ଼ିଶା ସରକାରରେ ଯେଉଁ ଭତ୍ତା ବାବଦରେ ଲୋକଙ୍କୁ 700 ଟଙ୍କା ଦିଆହେଉଛି, ଆମେ ଟ୍ରଷ୍ଟ ମାନ ମାଧ୍ୟମରେ ଯଦି ସରକାର ଆସେ ତ ନିଶ୍ଚିତ ଭାବରେ ତା ମାନେ ଭତ୍ତା ବାବଦରେ 3000 3500 ଦିଆଯିବ। ଆଉ ଆମେ ବି ଗୋଟେ ବ୍ୟବସ୍ଥା କରୁଛୁ ବହୁତ ଜଲ୍ଦି ଯାଜପୁର ଯେତିକି ଆମର କ୍ଷମତା ଅଛି, ତ ଆମ କ୍ଷମତା ଭିତରେ ଆମେ ଚେଷ୍ଟା କରିମୁ ସେଇ ଭାଇ ଭଉଣୀମାନଙ୍କୁ ଆଉ ମା ମାଉସୀମାନଙ୍କୁ ଦୀର୍ଘ ଆଗକୁ ଆମେ ରଖିଛୁ ପାଖାପାଖି ସେଇ 3000 3500 ଦେବା ପାଇଁ ସରକାର ଯୋଜନା ମାଧ୍ୟମରେ ଆମେ ଦେବାକୁ ଚେଷ୍ଟା କରୁଛୁ।
ସଞ୍ଜୟ କୁମାର ମିଶ୍ର, କମଳାକାନ୍ତ ମିଶ୍ର ଫାଉଣ୍ଡେସନ ବହୁତ ଆଗରୁ କାମ, ସେବା କାମ କରି ଆସୁଛି। କମ୍ବଳ ବଣ୍ଟନ, ଶାଢ଼ୀ ବଣ୍ଟନ, ଆଉ ରାସନ, କରୋନା ଟାଇମ୍ରେ ମେସିନ୍, ଅକ୍ସିମିଟର, ଅକ୍ସିଜେନ୍ କନସେନ୍ଟ୍ରେଟର 8ଟା ମୁଁ ପଠାଇଥିଲି, ଯେଉଁମାନେ ଅକ୍ସିଜେନ୍ ଗାଁ ଗାଁରେ ଯାଇକି ପହଞ୍ଚି ଅକ୍ସିଜେନ୍ କନସେନ୍ଟ୍ରେଟର ନେଇକି ଆମେ ଦିଆହେଉଥିଲା। ଏବେ ଆମେ ଦିବ୍ୟାଙ୍ଗ ଉପରେ ବି ଜଷ୍ଟ ମଙ୍ଗଳପୁରରେ ଦେଇକି ଆଇଲୁ କାଲି। ଟ୍ରାଇସାଇକେଲ, ହ୍ୱିଲ୍ ଚେୟାର, ଆଶାବାଡ଼ି, ମୋବାଇଲ, ହିୟରିଂ ମେସିନ୍, ଯେତିକି ଲୋକ ନିଡି ଥିଲେ ସେମାନଙ୍କୁ ଦିଆଗଲା ସେ ଏରିଆରେ। ଏବେ ଆମେ ଯାଜପୁର ଟାଉନର ନିୟର ବାଇ ପଞ୍ଚାୟତ, ଯାଜପୁର ବ୍ଲକରେ ଦିଆହେଉଛି। ଆମେ ଏଇ ଦିବ୍ୟାଙ୍ଗ ଲୋକ ପାଇଁ ଏତି ଚାହୁଁଛୁ ଯେ ଦିବ୍ୟାଙ୍ଗ ଲୋକ ପ୍ରତ୍ୟେକ ଘର ଘର ଲୋକ ଜାଣିପାରୁନାହାନ୍ତି, ଦିବ୍ୟାଙ୍ଗର ବ୍ୟବସ୍ଥା କେହି ଚିନ୍ତା କରୁନାହାନ୍ତି। ମୁଁ ଗୋଟିଏ ଭାବିଲି ଯେ କିଛି କାମ ଛାଡ଼ିକି ଯଦି ଆମେ ଦିବ୍ୟାଙ୍ଗ ପାଇଁ କରିବା, ସେମାନଙ୍କର ଆଶୀର୍ବାଦରୁ ଆମକୁ ଆହୁରି, ତାଙ୍କର ଆଶୀର୍ବାଦରୁ ଆମକୁ ବହୁତ ଆଗକୁ କାମ ମିଳିବ, କରିବା ପାଇଁ ଇଚ୍ଛା ହେବ। ଏବେ ମୁଁ ଚିନ୍ତା କରିଛି ଯେ ଆଗକୁ କରିବି। ଆଜି ସାଇକେଲ ବଣ୍ଟନ ହେଇସାରିଲା ପରେ ମୁଁ ଗୋଟେ ମେଗା କ୍ୟାମ୍ପ ଏଇ ମାସ ଭିତରେ କରିବି ଯେ ପୁରା ଯାଜପୁର ଡିଷ୍ଟ୍ରିକ୍ଟର ପ୍ରତ୍ୟେକ ଲୋକ ଆସିକି ଏଠି କ୍ୟାମ୍ପ ମେଡ଼ିକାଲ ଟେଷ୍ଟ କରାଇବେ। ତାପରେ ମୁଁ 12,000 ଲୋକଙ୍କୁ ସାଇକେଲ, ହ୍ୱିଲ୍ ଚେୟାର ସମସ୍ତଙ୍କୁ ଦେବା ପାଇଁ ମୁଁ ଯୋଜନା କରିଛି। ମନ୍ତ୍ରୀ ସହିତ ମୁଁ ଡିସ୍କସନ୍ କରିଛି। ଜିତେନ୍ଦ୍ର ସିଂ ଯିଏ ସୋସିଆଲ ଜଷ୍ଟିସ୍ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି, ସିଏ ଏଗ୍ରି ହେଇଛନ୍ତି ଯେ ସଞ୍ଜୟ ବାବୁ, ତୁମେ ଚିଠି ଲେଖି ଦେଇଛ, ମୁଁ ତୁମ ମାସ ଭିତରେ ଆପ୍ରୁଭାଲ୍ କରିଦେବି। ତୁମେ ଯେଉଁ କମଳାକାନ୍ତ ମିଶ୍ର ଫାଉଣ୍ଡେସନ ଭଲ କାମ କରୁଛନ୍ତି। କିନ୍ତୁ ଦିଲ୍ଲୀରେ ପ୍ରତ୍ୟେକ ଓଡ଼ିଆ ଯେଉଁମାନେ କାହା ଘରେ ସେମାନେ ପ୍ଲମ୍ବର କାମ କରୁଛନ୍ତି, କିଏ ଇଲେକ୍ଟ୍ରିକାଲ କାମ କରୁଛନ୍ତି, ତାଙ୍କ ଘରେ ବହୁତ କିଛି ନା କିଛି ଦିବ୍ୟାଙ୍ଗ ଲୋକଙ୍କୁ ମୁଁ ସାଇକେଲ ଦେଇଛି। ସ୍ପେଶାଲ ମୁଁ ନେଇକି ଅଫିସରେ ଦେଇକି ତାଙ୍କୁ ନେଇ ଘରେ ପହଞ୍ଚେଇଛି। ମୋର ଚିନ୍ତାଧାରା ଯେ ଦିବ୍ୟାଙ୍ଗ ଆଗକୁ ପ୍ରତ୍ୟେକ ଦିବ୍ୟାଙ୍ଗର ଯେଉଁ ପେନସନ୍ ଅଛି, ମୋଦିଜୀଙ୍କ 3000 ପେନସନ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଉଛି 700 ଟଙ୍କା, ଆମେ 3000 ଟଙ୍କା ସେ ପେନସନ୍ ଯୋଜନାକୁ ତାଙ୍କୁ ଆଣିବୁ। ତାଙ୍କ ପରିବାର କେମିତି ଘର ଚଳିବ? କାରଣ ଜଣେ ପ୍ରତ୍ୟେକ ଗୋଟେ ଗୋଟେ ଘରେ ପଚାରିଲି ଯେ ତିନି ତିନି ଜଣ ଦିବ୍ୟାଙ୍ଗ, ଦୁଇ ଭାଇ ଦିବ୍ୟାଙ୍ଗ, ଭଉଣୀ ଦିବ୍ୟାଙ୍ଗ, ତାଙ୍କ ବାପା ଅସକ୍ଷମ ଚଳିବା ପାଇଁ 700 2100 ଟଙ୍କାରେ କ'ଣ ପରିବାର ଚଳିବ? ମୁଁ ସେଥିପାଇଁ ତାଙ୍କୁ ଆର୍ଥିକ ସାହାଯ୍ୟ କରିବା ପାଇଁ ଆଗଭର ହେଇଛି। ଆଗକୁ ମୁଁ ଚିନ୍ତା କରୁଛି ଯେ ଦିବ୍ୟାଙ୍ଗ ପାଇଁ ସ୍କୁଲ ହଷ୍ଟେଲ ଗୋଟେ କରିବି ଯାଜପୁର ଟାଉନରେ। ଏଇଠି ପ୍ରତ୍ୟେକ ପରିବାର ରହିବେ, ଖାଇବେ, ତାଙ୍କର ଗୋଟେ ଏନ୍ଜୟ କରିକି ଲାଇଫଟାକୁ କାଟିବେ। ଆଉ ଦିବ୍ୟାଙ୍ଗ ହେଲା ଜିନ୍ଦା ଭଗବାନ, ତାଙ୍କୁ ଯଦି ଆମେ ସାହାଯ୍ୟ କରିବା, ଆମର ତାଙ୍କର ଆଶୀର୍ବାଦ ଆମେ ଆଗକୁ ଇଚ୍ଛାରେ କିଛି କାମ କରିପାରିବୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।